News, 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 news.
ପୂର୍ବୋଦୟ। ଆପଣ କହିବେ ହଇଓ ଇଏ କ'ଣ କଥା, ଓଲା ଭାବୁଛ ଆମକୁ? ହେଁ, ହଁ, ସୂର୍ଯ୍ୟୋଦୟ ଶୁଣୁଥିଲୁ, ଏ ପୂର୍ବୋଦୟ କ'ଣ? ତା ଛଡ଼ା ପୂର୍ବରୁ ଉଦୟ ନ ହେଇ କ'ଣ ପଶ୍ଚିମରୁ ଉଦୟ ହେବ? ପଶ୍ଚିମରେ ଅସ୍ତ। ଆଜ୍ଞା, ଆପଣ ଆମ କଥାଟାକୁ ଗୋଟେ ବୁଝିଲେନି ଠିକରେ। ଆମ କହିବା କଥା ହେଲା, ପ୍ରଧାନମନ୍ତ୍ରୀ ଯେଉଁ ନୂଆ ନାରା ଦେଇଛନ୍ତି ଆପଣ ଶୁଣିଛନ୍ତି କି ନାହିଁ? ପୂର୍ବୋଦୟରୁ ନୂଆ ଭାରତ ହବ ଉଦୟ। ନୂଆ ଭାରତ ଉଦୟ କରିବାକୁ ଏଠି କୋଉ ସୂର୍ଯ୍ୟ ଆଇଲେଣି ଦେଖନ୍ତୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସମୀପେଶୁ, ସାଙ୍ଗରେ ପୂର୍ବତନ ସାଂସଦ ରୁଦ୍ରପାଣି ବି ଆସିଛନ୍ତି। ଅବଶ୍ୟ ତାଙ୍କର ଏଇନେ ଟିକେ ଗ୍ରହଣ ନାଗିଛି, ଲୋକେ କହୁଛନ୍ତି। ନାଇଁ, ଏ କଥା ଏଇଟା ଛାଡ଼ନ୍ତୁ, ଏଥିରେ କିଛି କଥା ନାହିଁ। ସ୍ୱାଗତ ପର୍ବ ଆପଣ ଦେଖନ୍ତୁ। ଓଡ଼ିଶାର ଭାବି ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଇଏ କ'ଣ? ଇଏ ଭାଇ ଆମର ଭାବି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସେଲ୍ଫି ନେବେ ବୋଲି ରୁଦ୍ରବାବୁଙ୍କ ଉପରେ ଚଢ଼ିଗଲେଣି। କ'ଣ କରିବ, ଛାଡ଼ନ୍ତୁ, ସିଆଡ଼େ କି ଦେଖନ୍ତୁ ନାହିଁ। ସାର୍ ଆମର କେମିତି ଭାରତ ଉଦୟ କରୁଛନ୍ତି ସେଇ କଥାଟି ଦେଖନ୍ତୁ। ଏଠି କ'ଣ ଗୋଟାଏ ମାଳ ଭିତରୁ ଦୁଇ ଜଣ ଉଦୟ ହେଲେଣି, ମାନେ ଗୋଟାଏ ମାଳରେ ଶାସକ ବିରୋଧୀ, ବିଧାୟକ ଡାନି ଘଡ଼େଇ ବି ଦିଶିଲେଣି। ଇଏ ତାହେଲେ ନୂଆ ଭାରତର ଉଦୟ ହେଲା ଆଉ କ'ଣ? ଏ ଭାଇ, ଏଇଟା ଯେତେବେଳେ ସୁକିନ୍ଦାରେ ହେଉଛି, ସ୍ଥାନୀୟ ବିଧାୟକ ଭାବେ ଡାନି ବାବୁ ତ ରହିବେ ନା। ଛାଡ଼ନ୍ତୁ, ଆମେ ତାଙ୍କ ଆଳାପରେ ପଶିବାନି। ନୂଆ ଭାରତ ଉଦୟ ଦେଖି ଆଇଛୁ ମାନେ ସେଇ ଉଦୟରେ ଫୋକସ୍ କରିବା। ଉଦୟ କରିବାକୁ ଧର୍ମେନ୍ଦ୍ର ବାବୁ ବୀର ଭଳିଆ ମାଡ଼ି ଆସିଲେଣି, ଚଷମା ବି ପିନ୍ଧିଲେଣି। ହେଇ, ଇଏ କ'ଣ? ଧର୍ମେନ୍ଦ୍ର ବାବୁ କ'ଣ ଗୋଟାଏ ଧରିକି କହିଲେଣି ଫଟୋ ଉଠା। ସାର୍ କ'ଣ କରିବେ କି? ହେଁ, ୱେଲ୍ଡିଂ। ଦେଖିଲେ, ଭାବି ମୁଖ୍ୟମନ୍ତ୍ରୀ ଯେତେବେଳେ ୱେଲ୍ଡିଂ କଲେଣି, ନୂଆ ଭାରତର ଉଦୟ ହେବନି କିଅ? ଅବଶ୍ୟ ଭାଇ, ରାଜ୍ୟ ବିଜେପିରେ ଏଇଲେ ଯେମିତିଆ ଫାଟ, ସାରେ ୱେଲ୍ଡିଂଟା ଭଲ କି ଶିଖିଦେବା ଦରକାର।
ନାନୀ ଅନାଲ ନାନୀ ନାଲିଆ ଗାମୁଛା ଉଠିଲା, ଆମ ଗାଁ ଷେଣ୍ଢ ମାତିଲା, ବାଇନ ଉଠେଇ ପକେଇ।
ଆଗକୁ ନିର୍ବାଚନ, ଏମିତି ବେଳାରେ ଦଳକୁ ମଜବୁତ କରିବାକୁ ହେଲେ ୱେଲ୍ଡିଂ ନିହାତି ଆବଶ୍ୟକ। ଆମକୁ ଲାଗୁଛି ସେଇଆ ଭାବିକି ବୋଧେ ଧର୍ମେନ୍ଦ୍ର ବାବୁ ଫଟୋ ଉଠେଇବାକୁ କହୁଛନ୍ତି। ଆପଣ ଗୋଟେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ଚିନ୍ତା କରନ୍ତୁନି। ସାର୍ ଠିକ୍ ଜାଣିଛନ୍ତି କେଉଁଠି କେମିତି ୱେଲ୍ଡିଂ କରି ଦଳକୁ ସେ ମଜବୁତ କରିବେ। ସେଇ ଯୋଗୁଁ ତ ଆଜିକାଲି ସାର୍ ଭୋଟରଙ୍କ ସାଙ୍ଗରେ ପୁରା ମଜବୁତିଆ ଭାବ ଯୋଡ଼ୁଛନ୍ତି। ଆଗ ରନ୍ଧନ ଗ୍ୟାସ୍, ତାପରେ ସିଏନ୍ଜି। ଦେଖନ୍ତୁ ସାର୍ କେମିତି ରାଜଧାନୀରେ ଆସିକି ଅଟୋରେ ସିଏନ୍ଜି ଭର୍ତ୍ତି କରୁଛନ୍ତି। ଖାଲି ସେତିକି, ସାର୍ ଆମର ସିଏନ୍ଜିରେ କେତେ କ'ଣ ଫାଇଦା, କେତେ ଟଙ୍କା ସଞ୍ଚୟ ହେବ ସେ କଥା ବି ବୁଝେଇଲେଣି। ଶୁଣନ୍ତୁ
ପେଟ୍ରୋଲ ଭେହିକିଲ ଆଉ ସିଏନଜି ଭେହିକିଲ ଭିତରେ 30 ଟଙ୍କା କମ୍ ଖର୍ଚ୍ଚ ହେବ, ମାଇଲେଜ ଅଧିକା, 30 ଟଙ୍କାର ସଞ୍ଚୟ।
ଆଉ କ'ଣ କହୁଛନ୍ତି।
ଯଦି ଅଟୋ ଚାଳକ ଘରକୁ ମାସକୁ 1500 ଟଙ୍କା ବଞ୍ଚିକି ଗଲା, ତା ବୁଢ଼ୀ ମାର ଓଷ କଷାରେ ସେ ଟଙ୍କା ଖର୍ଚ୍ଚ କରିବ, ତା ଝିଅର ପଢ଼ିବାର ଟଙ୍କା ଖର୍ଚ୍ଚ କରିବ। ମୋର ଭାଉଜ ପାଇଁ କମ ସେ କମ ଟେରିଲିନ ଶାଢ଼ୀ ଖଣ୍ଡେ ତ ଆଣିଦେବ 2-3 ମାସରେ ଥରେ।
ପଇସା ବଞ୍ଚିଲେ ମୋ ଭାଉଜ ପାଇଁ ଟେରିଲିନ୍ ଶାଢ଼ୀ ଖଣ୍ଡେ ତ ଦେଇପାରିବ।
ମୋର ଭାଉଜ ପାଇଁ କମ ସେ କମ ଟେରିଲିନ ଶାଢ଼ୀ ଖଣ୍ଡେ ତ ଆଣିଦେବ 2-3 ମାସରେ ଥରେ।
କୋଉ ଭାଉଜ ବୁଝିଲେ କ'ଣ ମ? ଆରେ ଭାଇ, ଅଟୋ ଚାଳକଙ୍କ ସ୍ତ୍ରୀମାନଙ୍କୁ ସାର୍ ଭାଉଜ ବୋଲି ସମ୍ବୋଧନ କରୁଛନ୍ତି। ଇଏ ଗୋଟେ କଥା ଭଳିଆ କଥା ପଦକ ହେଲା। ହଁ, ଆମେ ଭାବୁଛୁ ୟାକୁ ଶୁଣିଦେଲେ ଆଉ କିଏ ବିଜେପିକୁ ଭୋଟ ଦଉ ନ ଦଉ, ଭାଉଜମାନେ ବୋଧେ ଜରୁର ଭୋଟ ଦେବେ ନା କ'ଣ?
ମୋର ଭାଉଜ ପାଇଁ କମ ସେ କମ ଟେରିଲିନ ଶାଢ଼ୀ ଖଣ୍ଡେ ତ ଆଣିଦେବ 2-3 ମାସରେ।
ଯାହା କୁହନ୍ତୁ ଆଜ୍ଞା, କଥା କହିବାରେ ନେତାଙ୍କୁ ସତରେ କେହି ପାରିବେନି।
ଅଟୋ ବାଲାର ଝିଅର ପଢିବା ଚିନ୍ତା ତା ମୁଣ୍ଡକୁ ଆସୁଛି।
ନେତା ତ ନେତା, ପୁଣି ବିଜେପି ନେତା।
ବନ୍ଧୁଗଣ, ୟାକୁ ଶାସନ କୁହାଯାଏ, ୟାକୁ ଦାୟିତ୍ୱ କୁହାଯାଏ।
ହେଲେ ଧର୍ମେନ୍ଦ୍ର ବାବୁ ଯାହା କହୁଛନ୍ତି ଟିକେ ହାଲକେଇକିନା ଧୀରେ କହିବେ ନା ଆଉ।
ଏ ପାଇଁ
ନବୀନ ବାବୁଙ୍କ କାନରେ ଏଇ କଥା ପଦକ ଯଦି ପଡ଼ିଗଲା, ସେ ଡାଇରେକ୍ଟ ମାଗଣା ଶାଢ଼ୀ ଯୋଜନା କରିଦେବେ। ଭାଇ, ଯିଏ ଯୋଉ ଯୋଜନା କରୁ, ଆମର ଗୋଟାଏ ଯୋଜନା, ଆଗକୁ ଯିବୁ, ଫ୍ୟୁଜ୍ ଖୋଜିବୁ, ଜଗନ୍ନାଥ ମଙ୍ଗଳ କରନ୍ତୁ ବୋଲି କହିବୁ।
ଯଦି ଅଟୋ ଚାଳକ ଘରକୁ ମାସକୁ 1500 ଟଙ୍କା ବଞ୍ଚିକି ଗଲା, ମୋର ଭାଉଜ ପାଇଁ କମ ସେ କମ ଟେରିଲିନ ଶାଢ଼ୀ ଖଣ୍ଡେ ତ ଆଣିଦେବ 2-3 ମାସରେ ଥରେ।